ରଣଜୀ ଟ୍ରଫି ଗ୍ରୁପ୍ ସିର ଏକ ରୋମାଞ୍ଚକର ମ୍ୟାଚ୍ରେ ଓଡ଼ିଶା ବିଜୟୀ ହୋଇଛି। ରୋହତକରେ ଖେଳାଯାଇଥିବା ମ୍ୟାଚ୍ରେ ଓଡ଼ିଶା ହରିୟାଣାକୁ 1 ୱିକେଟ୍ରେ ହରାଇଛି। 179 ରନ୍ର ଟାର୍ଗେଟକୁ ପିଛା କରି 9 ୱିକେଟ୍ ହରାଇ କଷ୍ଟସାଧ୍ୟ ବିଜୟ ହାସଲ କରିଛି ଓଡ଼ିଶା। 10 ୱିକେଟ୍ ସହ ସଫଳ ପ୍ରଦର୍ଶନ ପାଇଁ ସୂର୍ଯ୍ୟକାନ୍ତ ପ୍ରଧାନଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଛି। ହରିୟାଣା ପ୍ରଥମ ଇନିଂସରେ 90 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଓଡ଼ିଶା ପ୍ରଥମ ଇନିଂସରେ 160 ରନ୍ କରିଥିବା ବେଳେ ହରିୟାଣା ଦ୍ୱିତୀୟ ଇନିଂସରେ କରିଥିଲା 248 ରନ୍। ଓଡ଼ିଶାକୁ ବିଜୟ ପାଇଁ 179 ରନ୍ ଦରକାର ଥିଲା। ଗତକାଲି ଶେଷ ସୁଦ୍ଧା ଓଡ଼ିଶା 7 ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ହେଲେ ଆଜି ଚତୁର୍ଥ ଦିନର ଖେଳ ଆରମ୍ଭରୁ ନିମ୍ନ କ୍ରମରେ ବୋଲର ରାଜିତ ମହାନ୍ତିଙ୍କ ଉପଯୋଗୀ 23 ରନ୍ ବଳରେ ଓଡ଼ିଶା ଏକ ଚମତ୍କାର ବିଜୟ ପାଇଛି। ଏ ବିଜୟ ସହ ମ୍ୟାଚ୍ରୁ 6 ପଏଣ୍ଟ ପାଇଛି ଓଡ଼ିଶା। ଏଥିସହ 5ଟି ମ୍ୟାଚ୍ରୁ ଚତୁର୍ଥ ବିଜୟ ପାଇ ଗ୍ରୁପ୍ର ଶୀର୍ଷ ସ୍ଥାନରେ ରହିଛି।